ପ୍ରଥମେ ତ ୱେଷ୍ଟ ବେଙ୍ଗଲରେ ବିଜେପି ଆସିବାଟା ହିଁ ସାରା ଦେଶ ପାଇଁ ଗୋଟେ ଖରାପ ସମାଚାର। ଦେଖନ୍ତୁ, ମୁଁ ନୂଆପଡ଼ା ବାଇ ଇଲେକ୍ସନରେ ଥିଲି ପୁରା। ଆପଣଙ୍କୁ ଛୋଟିଆ ଇନସିଡେଣ୍ଟ ଭଳିଆ ଲାଗିବ ଯେ ବାଇ ଇଲେକ୍ସନଟା ଯିଏ ଗଭର୍ଣ୍ଣମେଣ୍ଟରେ ଥାଏ ତାର ସବୁ ପ୍ରକାର ମାନେ ୟୁଜ୍ କରିକି, ସିଷ୍ଟମକୁ ୟୁଜ୍ କରିକି ଜିତି ନେବେ। ସେଇଟା ଆମେ ଜାଣିଥିଲେ। ସେ ସବୁ ପ୍ରକାର ପ୍ରେସର ପକେଇକି କ୍ୟାଣ୍ଡିଡେଟ୍ ସହ ସବୁ ଚୋରି କରିବେ। କିନ୍ତୁ ପୁରା ସିଷ୍ଟମଟା ଗ୍ରାସରୁଟ୍ରୁ ଭୋଟର ଟୁ ଉପରେ ଯାଇ କେମିତି ଚୋରି ହେଇଥିଲା, ପୋଲିସ ଫୋର୍ସ ଧରିକି, କଲେକ୍ଟର, ଯେତେକ ଅମଲାତନ୍ତ୍ର, ଯେତେକ ବ୍ୟୁରୋକ୍ରାସି, ସେ ସବୁ ଆଖି ଆଗରେ ମୁଁ ଦେଖିକି ଆସିଛି। ତ ମୋର ତ ବିଶ୍ୱାସ ନାହିଁ କେଉଁ ଇଲେକ୍ସନ ଉପରେ, ମାନେ ବିଲକୁଲ ବିଶ୍ୱାସ ନାହିଁ, ବିଶ୍ୱାସ ବିଲକୁଲ ହଟିଯାଇଛି। ତ ୱେଷ୍ଟ ବେଙ୍ଗଲରେ ଫିର୍ ବି ଆମେ ଗୁହାରି କରିପାରିବା ଠାକୁରଙ୍କୁ ଯେ ଗଣତନ୍ତ୍ରକୁ ବଞ୍ଚେଇ ଦିଅନ୍ତୁ। ସେ ଯେତେ ଯାହା ପ୍ରେସର କରି, ଯେତେ ଯାହା ସେମାନେ ମାନେ କରପସନ୍ ଯେଉଁ ବି ମାଧ୍ୟମରେ ସେମାନେ ଚେଷ୍ଟା କରିଛନ୍ତି ସବୁତକ ହାତେଇବାକୁ ଭୋଟ, ଫିର୍ ବି ଶ୍ରୀ ଜଗନ୍ନାଥ ବଞ୍ଚେଇ ଦିଅ, କେମିତି ବି ହଉ ଗଣତନ୍ତ୍ରକୁ ବଞ୍ଚେଇ ଦିଅ। ନହେଲେ ଏକଛତ୍ରବାଦ ହବାର ବେଶୀ ସମୟ ନାହିଁ। ଗୋଟିଏ ଚାଇନା ଭଳିଆ ଗୋଟିଏ ରାଜ୍ୟ, ଗୋଟିଏ ପାର୍ଟି ରହିଯିବ ଆଉ ଆପଣ ବାଧ୍ୟ ହେବେ ସେ ଯାହା କହିବେ ତା ମାନିବାକୁ। ପ୍ରଥମେ ତ ୱେଷ୍ଟ ବେଙ୍ଗଲରେ ବିଜେପି ଆସିବାଟା ହିଁ ସାରା ଦେଶ ପାଇଁ ଗୋଟେ ଖରାପ ସମାଚାର, କାହିଁକିନା ଆଉ ଆପଣ ବିରୋଧୀ ପାଇବେନି। ସବୁଠୁ ମୂଲ୍ୟବାନ ଜିନିଷ ଏ ଦେଶର କିଏ ହେବ କହିଲ? ଅପୋଜିସନ। କାହିଁକିନା ଅପୋଜିସନ ହିଁ ନଥିବ, ଆଉ ଗୋଟିଏ ଦଳ ରହିବ। ସେ ଯୋଉଠି ଚାହିଁବେ ପୁରା ସେଣ୍ଟ୍ରାଲ ଫୋର୍ସେସ୍ ଧରିବେ, ସେ ରାଜ୍ୟରେ ପଶିବେ, ମାସେ ଆଗରୁ ବସି ରହିବେ, ତାଙ୍କର ଏଣ୍ଟାୟାର ସିଷ୍ଟମ ସେଣ୍ଟ୍ରାଲ ଫୋର୍ସେସ୍ ଆସିବ। ସେ ତାଙ୍କ ଭିତରେ କେମିତି କାହାକୁ ଧମକେଇବ, କାହାକୁ ଇଡି, ଯେମିତି ଆଇପ୍ୟାକ୍ର ବ୍ୟକ୍ତିକୁ ମାସେ ଆଗରୁ ଉଠେଇଥିଲେ, ଜଷ୍ଟ ଇଲେକ୍ସନ ସରିଲା ତା ପରଦିନ ତାକୁ ବେଲ୍ ମିଳିଗଲା, ପୁଣି ବିନା ଅପୋଜିସନରେ। ଗଭର୍ଣ୍ଣମେଣ୍ଟ ଆଉ ଅପୋଜ ବି କଲାନି। ତ ଏଇଟା ସିଧା ସିଧା କ'ଣ କହୁଛି? ଏଇଟା ସେ ଧମକେଇକି ଭୋଟ ନେଉଛନ୍ତି। ଆଉ ଏଇଟା ମୁଁ ମୋ ଆଖି ଆଗରେ ଦେଖିକି ଆସିଛି ବାଇ ଇଲେକ୍ସନରେ। ତ ମୁଁ ଆଉ ବିଶେଷ ତ ଭରସା ନାହିଁ, ଖାଲି ଠାକୁରଙ୍କୁ ଡାକିବା କଥା ଯେ ଦେଶକୁ ଟିକେ ବଞ୍ଚେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।